ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁ ହଷ୍ଟେଲର ରୁମ୍ରେ ରହୁଥିଲେ, ସେଠି ତାଙ୍କ ହାତ ଲେଖା ଲେଖିକି ଯାଇଛନ୍ତି। ଆପଣ ଦେଖନ୍ତୁ, ଲେଖାଯାଇଛି କି ଆଜି କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀନିବାସ ପରିଦର୍ଶନ କରି ମୁଁ ବହୁତ ଖୁସି। ମୋର ଏହି ହଷ୍ଟେଲ ପରିଦର୍ଶନ ମୋ ଛାତ୍ରୀ ଜୀବନର ଅନେକ ଅଭୁଲା ସ୍ମୃତିକୁ ଉଜ୍ଜୀବିତ କରିଛି। ହଷ୍ଟେଲର ଅନ୍ତେବାସିନୀ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ମୁଁ ଭାବବିହ୍ୱଳ ହୋଇପଡ଼ିଥିଲି। ସୁଖର କଥା, ଏଠାରେ ଛାତ୍ରୀମାନଙ୍କୁ ଏକ ସୁରକ୍ଷିତ, ସ୍ୱଚ୍ଛ ଏବଂ ଘରୋଇ ପରିବେଶ ମିଳୁଛି। ମୁଁ ଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଆପଣ ଶୁଣୁଥିଲେ ବା ଦେଖୁଥିଲେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏହି ହାତ ଲେଖା। ତେବେ ଇଏ ହେଉଛି ତାଙ୍କର ହଷ୍ଟେଲ ରୁମ୍। ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟର କୁନ୍ତଳା କୁମାରୀ ସାବତ ଯେଉଁ ହଷ୍ଟେଲ ରୁମ୍ ଅଛି, ଛାତ୍ରୀନିବାସ ଅଛି, ଇଏ ହେଉଛି ସେଇ ରୁମ୍ ଯେଉଁଠିକି ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପରିଦର୍ଶନ ଆସିଥିଲେ। ତାଙ୍କର ଏଇ ରୁମ୍ରେ ଥିବା ଯେଉଁ ପୁରୁଣା ସ୍ମୃତି, ପିଲାବେଳର ଛାତ୍ରୀନିବାସରେ ରହିବା ବେଳର ସମସ୍ତ ସ୍ମୃତି ଆଜି ସେ ସାଉଁଟିଥିଲେ ଓ ହାତ ଲେଖାରେ ମଧ୍ୟ ସେ ଲେଖିଛନ୍ତି କି ସେ ଏଇ ରୁମ୍କୁ ଆସିଲା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ଓ ଭାବବିହ୍ୱଳ ହେବା ସହ ପିଲାମାନଙ୍କର ବର୍ତ୍ତମାନ ଯେଉଁଭଳି ଭାବେ ସେମାନେ ରହୁଛନ୍ତି, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ ଓ ଏଠିକାର ଶୈକ୍ଷିକ ବାତାବରଣକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ଆପଣ ଦେଖନ୍ତୁ, ଏଇ ରୁମ୍ରେ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କର 1974 ମସିହାର ଫଟୋ ଲାଗିଛି, ପିଲାବେଳର ଫଟୋ ଲାଗିଛି, ଯେଉଁ ସମୟରେ ସେ ବିବାହ କରିନଥିଲେ, ଛାତ୍ରୀ ହିସାବରେ ଏଠି ପାଠ ପଢ଼ିଥିଲେ। ତେଣୁ ଦ୍ରୌପଦୀ ଟୁଡୁ ଲେଖା ହେଇଛି, କାରଣ ମ୍ୟାଡାମ ରାଷ୍ଟ୍ରପତିଙ୍କର ସେତେବେଳର ନାମ ଦ୍ରୌପଦୀ ଟୁଡୁ ଥିଲା। ଓ ଏଠିକାର ଯେଉଁ ବେଡ୍ ଏଠି ପଡ଼ିଛି, ଆପଣ ଦେଖନ୍ତୁ, ହଷ୍ଟେଲ ରୁମ୍ରେ ଏଇ ବେଡ୍କୁ ମ୍ୟାଡାମ ଆଜି ଆସିଥିଲେ। ଏଇ ବେଡ୍ରେ ମ୍ୟାଡାମ ଯେତେବେଳେ ଏଇ ସ୍କୁଲରେ ପାଠ ପଢୁଥିଲେ, ଏଇ ବେଡ୍ରେ ମ୍ୟାଡାମ ରହିଥିଲେ, ଏଠି କିଛି ସମୟ ବିତେଇଥିଲେ, ବସିଥିଲେ ମ୍ୟାଡାମ ଦ୍ରୌପଦୀ ମୁର୍ମୁ। ଏହା ସହ ତାଙ୍କର ପିଲାବେଳର ଆଉ ଏକ ଫଟୋ ମଧ୍ୟ ଏଠି ଲାଗିଛି। ଦେଖନ୍ତୁ, ଡାଙ୍ଗି ମୁର୍ମୁ, ଦ୍ରୌପଦୀ ଟୁଡୁ, ସୁମିତ୍ରା କିସ୍କୁ, ତିନି ଜଣଙ୍କ ଫଟୋ ଲାଗିଛି। ମଝିରେ ଆପଣ ଦେଖନ୍ତୁ, ଦ୍ରୌପଦୀ ମ୍ୟାଡାମଙ୍କ ଫଟୋ ଅଛି, ଦୁଇ ପାଖେ ତାଙ୍କର ସାଙ୍ଗମାନଙ୍କର ଫଟୋ ଅଛି, ଯୋଉ ସାଙ୍ଗମାନଙ୍କ ଭିତରୁ ଜଣେ ଆଜି ମଧ୍ୟ ଆସିଥିଲେ ଏଠାକୁ, ଏଇ ହଷ୍ଟେଲକୁ, ଏଇ ବିଦ୍ୟାଳୟକୁ, ମ୍ୟାଡାମକୁ ଭେଟିଥିଲେ। ଏଠି ବେଡ୍ ପଡ଼ିଛି ମ୍ୟାଡାମଙ୍କର, ଯୋଉଠି ମ୍ୟାଡାମ ରାଷ୍ଟ୍ରପତି ଛାତ୍ରୀନିବାସରେ ରହିଲା ବେଳେ ଏଠା ରହୁଥିଲେ। ଏହା ସହ ସମ୍ପୂର୍ଣ୍ଣ ଭାବେ ଏଇ ରୁମକୁ ସଜାଯାଇଛି, ଯେହେତୁ ମ୍ୟାଡାମ ରାଷ୍ଟ୍ରପତି ଆଜି ଏଠାକୁ ଆସିଥିଲେ। ପିଲାମାନଙ୍କୁ ଦେଖନ୍ତୁ, ତାଙ୍କର ଜିଲ୍ଲାର, ତାଙ୍କର ଗାଁର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ସହ ବି ମ୍ୟାଡାମ କଥାବାର୍ତ୍ତା କରିଥିଲେ। ତେବେ ମୋ ସହ ଦୁଇ ଜଣ ଛାତ୍ରୀ ଅଛନ୍ତି ଏଠିକାର, ଯେଉଁମାନେ ମ୍ୟାଡାମଙ୍କ ସ୍କୁଲ ସମୟରେ ଯେତେବେଳେ ମ୍ୟାଡାମ ଏଠି ପାଠ ପଢୁଥିଲେ, ସେତେବେଳର ଯେଉଁଭଳି ଭାବେ ଶୈକ୍ଷିକ ବାତାବରଣ ଥିଲା, ତାଙ୍କର ସାଙ୍ଗସାଥି ମାନଙ୍କ ମାନେ ଥିଲେ, ଏଇଭଳି ପିଲାମାନଙ୍କୁ ଦେଖିକି ତାଙ୍କର ସେ ସମୟର କଥା ମନେ ପଡ଼ିଗଲା। ଓ ଏଇ ଯୋଉ ପିଲା ଦୁଇ ଜଣ ଦେଖୁଛନ୍ତି, ଇଏ ହେଉଛନ୍ତି ମ୍ୟାଡାମ ରାଷ୍ଟ୍ରପତିଙ୍କ ଗାଁର ପିଲାମାନେ। ତାଙ୍କ ସହ କଥା ହେବା। ଆଚ୍ଛା, କଣ କଥା ହେଲେ ମ୍ୟାଡାମ?
ଆମକୁ କହିଲେ ତମ ଜିଲ୍ଲାର ନାମ କ'ଣ? ତାପରେ ଆମେ କହିଲୁ ମୟୂରଭଞ୍ଜ। ଆଉ ଆମ ଗାଁର ନାଁ ପଚାରିଲେ, ଆମେ କହିଲୁ ଉପରବେଡ଼ା। ତାପରେ ସେ ମୋ ବାପାଙ୍କ ନାଁ ପଚାରିଲେ, ମୁଁ କହିଲି ବୁଢ଼ାନ ମାଝୀ। ଆଉ ଆମକୁ ବହୁତ ଖୁସି ଲାଗୁଛି ବୋଲି।
ମ୍ୟାଡାମଙ୍କ ଗାଁରୁ ତୁମେମାନେ ଆଜି ମ୍ୟାଡାମ ତୁମ ସହ କଥା ହେଲେ, ତୁମଙ୍କର ବାପାଙ୍କ ଘରର ପରିଚୟ ପଚାରିଲେ, ତୁମକୁ କଣ ପଚାରିଲେ?
ମୋତେ ବି ପଚାରିଲେ ତମ ଜିଲ୍ଲା ନାଁ କ'ଣ? ମୁଁ କହିଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତାପରେ ପଚାରିଲେ ତମ ଗାଁ ନାଁ କ'ଣ? କହିଲି କୁଲଗି ମାଝୀ, କୁଲଗି। ତାପରେ ତାଙ୍କୁ ଆମେ ଫଟୋଚିତ୍ର ମଧ୍ୟ ଦେଲୁ। ବହୁତ ଖୁସି ଲାଗିଲା ଆଉ ସେମାନେ ମଧ୍ୟ ବହୁତ ଖୁସି ହେଇଥିଲେ ତାଙ୍କ।
ଯେ ଏଠିକାର ହଷ୍ଟେଲର ଅଧିକାରୀ ମାନେ ଆମ ସହ ଅଛନ୍ତି, ତାଙ୍କ ସହ କଥା ହବା। ଆପଣ କହିଲେ କି କାନ୍ଧରେ ହାତ ପକେଇକି ମ୍ୟାଡାମ ଆପଣଙ୍କ ସହ ଫଟୋ ଉଠେଇଲେ।
ଆଜ୍ଞା, ମାନେ ଏମିତି ଏମିତି କରିଦେଇଛନ୍ତି, ମାନେ ବହୁତ ଖୁସି ଲାଗିଲା ଆମକୁ। ଆମେ କ'ଣ ହେଲା?
ଆଉ କଣ କହିଲେ ଆପଣ?
ନାଇଁ, ଆମକୁ କହିଲେ ଏ ହଷ୍ଟେଲକୁ ମାନେ ଭଲ ଭାବରେ ଚଳେଇବ ଆଉ ମାନେ ଖୁସିରେ ମାନେ ରଖିବେ, ପିଲାମାନେ ଖୁସିରେ ରହିବେ, ଆହୁରି ଉନ୍ନତିରୁ ଉନ୍ନତି କରିବେ, ପିଲାମାନଙ୍କୁ ଭଲରେ ରଖିବେ, ଆଉ ଏଇସବୁ କଥା କହିଲେ।
ମ୍ୟାଡାମ ତାଙ୍କ ହାତ ଲେଖାରେ ଲେଖିଛନ୍ତି, ସେ ଯେତେବେଳେ ଏଇଠିକି ଆସିଲେ ଭାବବିହ୍ୱଳ ହେଇ ପଡିଲେ।
ଆଜ୍ଞା, ସେ ଭାବବିହ୍ୱଳ ହେଇ ପଡ଼ିଲେ। ସେ ଏତେ ଜୋରେ ଭାବବିହ୍ୱଳ, ତାଙ୍କ ଖଟକୁ ଦେଖିଲେ, ତାଙ୍କ ଖଟ ଉପରେ ବସିଲେ, ତାଙ୍କ ସ୍ମୃତିଟାକୁ ସେ ଆମେ ସାଇତି ରଖିଛୁ, ସେ ତାକୁ ଦେଖି ବହୁତ ଖୁସି ହେଇଗଲେ। ତାପରେ ତାଙ୍କ ପିଲା ବେଳର ଫଟୋ ଏଠି ଅଛି, ତାକୁ ଦେଖିଲେ। ତାକୁ ପିଲାବେଳର ଫଟୋ ଦେଖିକିରି ସେ ବହୁତ ଖୁସି ହେଇଗଲେ। କହିଲେ, ପିଲାବେଳର ଫଟୋଟାକୁ ଏତେ ସୁନ୍ଦର ଭାବରେ ତମେ କେଉଁଠୁ କଲେକ୍ଟ କଲ? ତମେ କଲେକ୍ଟ କରି ମାନେ ତମେ ତାକୁ ବି ରଖିଛ। ତାପରେ ଏଠି ବି ତାଙ୍କର ଫଟୋଟା ଲାଗିଛି, ଯେଉଁ ମଝିରେ ମ୍ୟାଡ଼ାମ ଅଛନ୍ତି, ତାପରେ ଦୁଇ ଜଣ ଦୁଇ ସାଙ୍ଗ ତାଙ୍କର ଅଛନ୍ତି, ତାଙ୍କୁ ବି ଦେଖିକିରି ସେ ବହୁତ ସେ ସାଙ୍ଗମାନେ ବି ଆସିଥିଲେ।
ସାଙ୍ଗମାନେ ବି ଆଜି ଆସିଥିଲେ?
ସେ ସାଙ୍ଗମାନେ ମାନେ 3 ଦିନ ହେଲାଣି ଆମ ପାଖକୁ ଆସୁଛନ୍ତି ଆଉ ସେ କହୁଛନ୍ତି ଆମର କେମିତି ଆମେ
ଭାବିଥିଲେ ରାଷ୍ଟ୍ରପତି ମ୍ୟାଡାମ ଆପଣଙ୍କ କାନ୍ଧରେ ହାତ ପକେଇବେ ଫଟୋ ଉଠେଇଲା?
କେବେ ବି ଭାବିନଥିଲୁ। ସେମାନେ ଆମକୁ ଏମିତି କରିଦେଇ ଭଲରେ ଚଳିବ, ମାନେ ଏମିତି ବି ହାତ ଧରିଛନ୍ତି ମୋର।
ବି ଫଟୋରେ ବାହାର ଦେଖିଥିବେ, ହାତ ଧରି କହିଲେ, ଭଲରେ ସବୁ ଅଛ? ମ୍ୟାଡ଼ାମ, ଆଜ୍ଞା, ଆମେ ଭଲରେ ଅଛୁ ମା, ଆମେ ଭଲରେ ଅଛୁ। ଆଉ ନା ଭଲରେ ରହିବ ସବୁ, ଭଲରେ ହଷ୍ଟେଲରେ।
ପିଲାମାନଙ୍କ ପାଇଁ କ'ଣ କହିଲେ?
ପିଲାମାନଙ୍କୁ ଭଲରେ ରଖିବେ ଆଉ ଭଲରେ ମାନେ ଆଗକୁ ଯେମିତି ପିଲାମାନେ ଏଇ ହଷ୍ଟେଲରୁ ଭଲ ଉନ୍ନତି କରିଯିବେ ଆମକୁ।
କେଉଁ କେଉଁ ପିଲାମାନଙ୍କ ସହ କଥା ହେଲେ ଏଠି?
ଏଇ ଝିଅ ଦି ଜଣଙ୍କ ସାଥିରେ କଥା ହେଲେ।
ଇଏ ଉପରବେଡା ଗାଁ, ମ୍ୟାଡାମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁର
ଝିଅ ସାଥିରେ କଥା ହେଲେ ଆଜ୍ଞା।
ଏଇ ଦେଖନ୍ତୁ, ଆହୁରି କିଛି ପିଲା ଅଛନ୍ତି, ତାଙ୍କ ସହ ବି କଥା ହେବା। ଏଇ ହଷ୍ଟେଲରେ ଯେଉଁଠି ମ୍ୟାଡାମ ରହିଥିଲେ, ପିଲାବେଳେ ପାଠ ପଢିଥିଲେ, ଏବେ ଆମ ଦେଶର ରାଷ୍ଟ୍ରପତି। ତୁମେ ମାନେ ଏଇ ହଷ୍ଟେଲରେ ରହୁଛ, ଏଇଠି ପାଠ ପଢୁଛ?
ଆଜ୍ଞା। ଆଉ ଆମେ କ'ଣ କହିବୁ, ବହୁତ ଖୁସି ଲାଗୁଛି ଯେ ରାଷ୍ଟ୍ରପତି ଏଇଠି ଆସିକି ବସିକି, ତାଙ୍କେ ଲେଖିକି ସେ ବେଡ଼୍ରେ ବସିକି ଆମ ସହିତ କଥା ବି ହେଇକି ଗଲେ ଆମ ସହପାଠୀଙ୍କ ସହିତ, ତାଙ୍କୁ ବହୁତ ଖୁସି ଲାଗିଲା।
କି ଭାବିଥିଲ ଏଇ ରୁମରେ, ଏଇ ବେଡ୍ରେ ମ୍ୟାଡାମ ରହୁଥିଲେ ଆଉ ଏଠିକି ଆଜି ଭିଜିଟକୁ ଆସିଲେ, ତୁମମାନଙ୍କ ସହ କଥା ହେଲେ?
ହଁ, ଆଗରୁ ତ ଜାଣିଥିଲୁ ଆସିବେ ବୋଲି। ଯେ ମହାମହିମ ରାଷ୍ଟ୍ରପତି ହେଲା ପରେ ତ ଏଇଟା ତାଙ୍କର ଓଡ଼ିଶାକୁ ଆସିବାର ଫାର୍ଷ୍ଟ ଟାଇମ୍। ତ ଆମ ସହିତ ଆସିଲେ, ବହୁତ ଖୁସି ଲାଗିଲା। ଆଉ ଆମ ସହିତ ବହୁତ ଫଟୋ ମଧ୍ୟ ଉଠେଇଲେ। ମନା କରୁଥିଲେ ଅବଶ୍ୟ, ସେ ହିଁ କହିଲେ ଆସ ପିଲେ, ଫଟୋ ଉଠେଇବା। ତ ଆମକୁ ବହୁତ ଖୁସି ଲାଗିଲା। ଆଉ ସେ ବଗିଚାରେ ବୃକ୍ଷରୋପଣ ମଧ୍ୟ କଲେ, ଆମକୁ ବହୁତ ଖୁସି ଲାଗିଲା। ଏଇ ମୁହୂର୍ତ୍ତ, ଆଜିର ଦିନଟାକୁ ଆମେ କେବେ ଲାଇଫ୍ ଟାଇମ୍ ଭୁଲିବୁନି, କାରଣ ଭାରତର ରାଷ୍ଟ୍ରପତିଙ୍କ ସହିତ ଆମେ ଫଟୋ ଉଠେଇଲୁ, ତ ବହୁତ ବହୁତ ଖୁସି।
ଚିର ସ୍ମରଣୀୟ ହେଇକି ରହିଗଲା ଆଜିର ଦିନଟି ତୁମମାନଙ୍କ ପାଇଁ।
ଆଜ୍ଞା, ବହୁତ ଭଲ। ଦିଦି, ରାଷ୍ଟ୍ରପତି ନିଜେ ଆସିଲେ, ଆମ ସ୍କୁଲ ପରିଦର୍ଶନ କଲେ। ବହୁତ ସାରା କାର୍ଯ୍ୟକ୍ରମ ରହିଥିଲା, ହଷ୍ଟେଲରେ ବି କାର୍ଯ୍ୟକ୍ରମ ରହିଥିଲା, ସ୍ୱାଗତ ସଙ୍ଗୀତ ହେଇଥିଲା ଏବଂ ତାଙ୍କ ସହିତ ଆମର ରାଜ୍ୟପାଳ ମଧ୍ୟ ଆସିଥିଲେ, ହଷ୍ଟେଲ ପରିଦର୍ଶନ କଲେ, ବଉଳ ଗଛରେ ପାଣି ଦେଲେ, ଫୁଲ ଲଗେଇଲେ, ତାଙ୍କର ଅଭୁଲା ସ୍ମୃତି ସବୁ ଆମ
କହିଲେ ପାଠ ପଢ, ମନ ଦେଇ ପାଠ ପଢ।
ଆଜ୍ଞା, କହିଲେ।
କହିଲେ କି ମାନେ ଭଲ ପାଠ ପଢ଼।
ନିହାତି ଭାବେ ଆଉ କଥା ହବା, ଏଇ ହଷ୍ଟେଲର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କ ସହ ମଧ୍ୟ କଥା ହବା।
ଆଉ ନିଜେ ଭଲ ରୁହନ୍ତୁ, ପିଲାମାନଙ୍କୁ ମଧ୍ୟ ଭଲ ରଖନ୍ତୁ। ଆଉ ଏଇ ହଷ୍ଟେଲରେ ମୁଁ ଥିଲି, ଆମ ବେଳକୁ ଏତେ ଭଲ ବ୍ୟବସ୍ଥା ନଥିଲା, ଏବେ ସୁନ୍ଦର ହେଇଛି, କେତେ ଡେଭଲପ୍ ହେଇଛି, ଆଉ ବହୁତ ଖୁସି ହେଇଗଲେ।
ମ୍ୟାଡାମ, ଆପଣ ତ ପୁରା ପାଖେ ପାଖେ ଥିଲେ ଯେତେବେଳେ ମ୍ୟାଡାମ ଆସିଥିଲେ ହଷ୍ଟେଲ। ଆପଣ ତ ଏ ହଷ୍ଟେଲ ଦାୟିତ୍ୱରେ ଅଛନ୍ତି, କ'ଣ କହିଲେ ଆପଣଙ୍କୁ?
ତାଙ୍କ ପାଛୋଟି ଆଣିଲି, ସେ ବସିଲେ, ଦସ୍ତଖତ କଲେ ଏବଂ ଆଉ ପିଲାମାନଙ୍କ ଦ୍ୱାରା ଫଟୋଚିତ୍ର ଦିଆହେଲା, ତାଙ୍କ ପିଲାଦିନର ଫଟୋ ମଧ୍ୟ ଦିଆହେଲା। ମୁଁ ମ୍ୟାଡ଼ାମଙ୍କୁ କହିଲି, ମ୍ୟାଡ଼ାମ, ଏଇ ଫଟୋକୁ ମୁଁ ଆପଣଙ୍କ ସାଙ୍ଗମାନଙ୍କ ଠାରୁ କଲେକ୍ସନ୍ କରିଛି। ସେ ବହୁତ ଖୁସି ହେଇଗଲେ। ତାପରେ କହିଲି, ମ୍ୟାଡ଼ାମ, ଆପଣଙ୍କ ଖଟ ମଧ୍ୟ ରଖିଛୁ। ଖଟରେ ଆସି ବସିଲେ ଆଉ
ମାନେ ଯୋଉ ଖଟରେ ମ୍ୟାଡାମ ପିଲାଦିନେ ଶୋଉଥିଲେ, ଏଠି ପାଠ ପଢୁଥିଲେ, ସେଇ ଖଟରେ ଆସି ଟିକେ ବସିଲେ।
ବସିଲେ ଏବଂ କହିଲେ, ଏଇ ଖଟରେ ଆମେ ଏଇ କୋଣରେ, ସେଇ କୋଣରେ, ଆମେ ଏଇ କୋଣରେ ମଧ୍ୟ ଆମେ ପକେଇକିନା ଶୋଉଥିଲୁ, ଏପଟେ କୋଣରେ ଶୋଉଥିଲୁ। ଆଉ ତାଙ୍କର ସାଙ୍ଗମାନେ ସେମାନେ ମଧ୍ୟ ଆସିଥିଲେ ପଛକୁ। ସେମାନେ କହିଲେ, ଆମେ ଆଚାର ମଧ୍ୟ ଏଇ ରୁମ୍ରେ ଏଠି ବସିକିନା ଆଚାର ମଧ୍ୟ ଖାଉ, ଛଡ଼ା ଛଡ଼ି ହେଇ ଖାଉ।
ମ୍ୟାଡାମ, ରାଷ୍ଟ୍ରପତି ମନେ ପକେଇଲେ ଆଚାର ଖାଇବା ସମୟର କଥା।
ନା, ସେଇଟାକୁ ମ୍ୟାଡ଼ାମ ଗଲା ପରେ ଆସିଛନ୍ତି, କିନ୍ତୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ତାଙ୍କ ପିଲାଦିନ ଫଟୋ ଦେଖିଲେ, ଚିହ୍ନି ପାରିଲେ, ବହୁତ ଖୁସି ହେଇଗଲେ। ଏବଂ ତାଙ୍କ ଏଇ ହଷ୍ଟେଲର ପ୍ରଥମ ଯିଏ ଥିଲେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ଶାନ୍ତିଲତା ଗୋଛାୟତ ତାଙ୍କ ନାଁ।
ଯାହାଙ୍କୁ ମ୍ୟାଡାମ ରାଷ୍ଟ୍ରପତି, ଆପଣ ଦେଖନ୍ତୁ ଏଇ ଫଟୋ, ଯିଏ ମ୍ୟାଡାମ ଯେତେବେଳେ ଏଇଠି ପାଠ ପଢୁଥିଲେ, ହଷ୍ଟେଲରେ ଥିଲେ, ଇଏ ହଷ୍ଟେଲ ଦାୟିତ୍ୱରେ ଥିଲେ ମ୍ୟାଡାମ ଶାନ୍ତିଲତା ଗୋସାଇଙ୍କୁ ନିଜ ଯଶୋଦା ମା ଭଳି ମାନୁଥିଲେ, ତାଙ୍କର ସବୁ କଥା ମାନୁଥିଲେ ଓ ଯଶୋଦା ମା ଭଳି ମଧ୍ୟ ଭଲ ପାଇବା ଦଉଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମ୍ୟାଡାମଙ୍କୁ, ଏଇ ଯିଏ ହଷ୍ଟେଲର ଅଧିକାରୀ ଥିଲେ ସେତେବେଳେ।
ବହୁତ ଖୁସି ହେଇଗଲେ। ତାପରେ ଯେତେବେଳେ ଗଛ ପାଖକୁ ଗଲୁ ଗଛ ଲଗାଇବା ପାଇଁ, ବଉଳ ଗଛ, ମୋ ହାତରୁ ମାଟି ପାତ୍ର ନେଇଗଲେ। କହିଲେ, ନା, ମୋତେ ଦିଅ, ମୁଁ ସବୁତକ ମାଟି ଢାଳିବି। ସେ ସବୁତକ ମାଟିକୁ ନିଜେ ଢାଳିଲେ ଆଉ ତାପରେ ହାତ ଧୋଇକିନା ଗଛରେ ପାଣି ଦେଲେ, ବହୁତ ଖୁସି ହେଇଗଲେ। ତାପରେ ପିଲାମାନଙ୍କୁ ଡାକିଲେ, ଅନ୍ତେବାସୀ ପିଲାମାନଙ୍କୁ, କହିଲେ ଆସ, ମୋ ସାଙ୍ଗେ ଫଟୋ ଉଠେଇବ। ଫଟୋ ଉଠେଇଲେ ଏବଂ ସମସ୍ତ ଷ୍ଟାଫ୍ମାନଙ୍କୁ ଡାକିଲେ, କହିଲେ ଆସନ୍ତୁ, ମୋ ସାଙ୍ଗେ ଫଟୋ ଉଠେଇବେ। ସବୁ ଷ୍ଟାଫ୍ ମାନେ ମଧ୍ୟ ଆମେ ଫଟୋ ଉଠେଇଲୁ। ଆଜି ଆମ ଜୀବନ ସାର୍ଥକ ହେଇଗଲା, କାରଣ ଏଇ ହଷ୍ଟେଲ ଛାତ୍ରୀ ସେ ଭାରତର ରାଷ୍ଟ୍ରପତି। ଆମେ କେବେ ଭାବିନଥିଲୁ ମ୍ୟାଡ଼ାମ୍ ଆସିବେ, ଏମିତି ଆମେ ତ ଏତେ ମିଶିଯିବେ ଖୁସି ହେଇକିନା। ଆଜି ଆମ ଜୀବନ ସାର୍ଥକ ହୋଇଯାଇଛି।
ନିହାତି ଭାବେ ଏଇ ଖୁସିରୁ ହିଁ ଜଣାପଡୁଛି କି କେଉଁଭଳି ଭାବେ ଏଠିକାର ଭାବବିହ୍ୱଳ ମୁହୂର୍ତ୍ତ ଥିଲା ଯେତେବେଳେ ମ୍ୟାଡାମ ଏଠିକି ଆସିଲେ, ଏଠିକାର ନିଜ ପିଲାଦିନର ସ୍ମୃତି ମନେ ପକେଇଲେ ଆଉ ଏଇଠି ହିଁ ବସିକି ନିଜ ହାତ ଲେଖା, ଏଠି ଆପଣ ଦେଖୁଛନ୍ତି, ହାତ ଲେଖାରୁ ଜଣାପଡ଼ି ଯାଉଛି କି ମ୍ୟାଡାମ କେତେ ଭାବବିହ୍ୱଳ ଥିଲେ ଓ ଜୀବନ ସାର୍ଥକ ହେଇଗଲା ଭଳି ଏଠିକାର ହଷ୍ଟେଲର ଯିଏ ଦାୟିତ୍ୱରେ ଅଛନ୍ତି ସିଏ କହୁଛନ୍ତି, ଛାତ୍ରଛାତ୍ରୀମାନେ କହୁଛନ୍ତି। ତ ଏଇଥିରୁ ହିଁ ଅନୁମାନ କରାଯାଇପାରେ କି ଆଜିର ମୁହୂର୍ତ୍ତ କେଉଁଭଳି ଥିଲା ଯେତେବେଳେ ମ୍ୟାଡାମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ରହୁଥିବା ପିଲାବେଳର ହଷ୍ଟେଲକୁ ଆସିଲେ, ଏଠି ସମସ୍ତ ପିଲାବେଳର ସ୍ମୃତିକୁ ସାଉଁଟିଲେ।